ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ।
ଭଲରେ ଅଛୁ।
ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି ସୁନା ଭାତ, ତା ସାଙ୍ଗକୁ ଉଲକୋବି ଯେଉଁ ଭଜା, ଇଏ ହେଉଛି କୋବି ଭଜା, ଏଇଟା ହେଉଛି ପାଟିଆ ମାଛ ଭେଣ୍ଡୁ ଦେଇକି ଖଟା, ପାଟିଆ ମାଛ ଆଳୁ ବାଇଗଣ ଦେଇକି ଝାଳ। ଆଉ ଏଇଟା ଆପଣମାନେ ମାନେ ସମସ୍ତେ କମେଣ୍ଟ କରିଥିଲେ, ତ ସେଇ ଅନୁସାରେ ଏଇଟା ହେଇଛି ଶାଗ ଖରଡ଼ା।
ବଡ଼ି ଦେଇକି ଆଉ।
ଦେଖିପାରିଲେ, ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ସବୁ କିସ କିସ ସବୁ ଆଇଟମ୍ ଅଛି। ତ ସ୍ପେସିଆଲି ଶାଗ ଖରଡ଼ା ଆଜି ହେଇଛି। ତ ଜଣେ ସାଙ୍ଗ, ତାଙ୍କ ନାଁ ହେଲା ମନୋରମା ସ୍ୱାଇଁ, ସିଏ କହିଥିଲେ ଯେ ଶାଗ ଖରଡ଼ା ସାଙ୍ଗରେ ଗରମ ଗରମ ଭାତ ଆଣିବା ପାଇଁ।
ହୁଁ
ତା ଆଗରୁ ବି ବେଳେ କହିଥିଲେ ଯେ ଏତେ ଶାଗ କରି ଖାଉଛନ୍ତି, ବେଳେ ଶାଗ ଖରଡ଼ା କରନ୍ତୁ।
ହୁଁ
ତ ଫାଇନାଲି ଆଜି ଶାଗ ଖରଡ଼ା ପୁରା ରେସିପି ସାଙ୍ଗରେ। ଆମ ଏପଟେ ତ ଏମିତି ହୁଏ, ବାକି ଆପଣଙ୍କ ଆଡ଼େ କେମିତି ହୁଏ ସେଇଟା ନିହାତି କମେଣ୍ଟ କରି କହିବେ। ତ ବୋଧେ ମ୍ୟାଚ୍ ନ କରୁଥାଇପାରେ, ବାକି ଆମ ଆଡ଼େ ତ ଏମିତି ବଢ଼ି ପଡ଼ିକି ହୁଏ ନା ମା, ପୁରା ଘାଣ୍ଟ ଟାଇପ୍ର।
ହୁଁ।
ତ ଆଜି ସେମିତି ହେଇଛି। ଆଉ ଏତେ ସାରା ତ ଆଇଟମ୍ ଅଛି, ମୋତେ ତ ଲାଗୁନି କାହିଁ ସବୁ ଖାଇ ହବ ଏତେ ସାରା ମୋତେ ଆଜି ତ।
ମତେ ତ ଏ ଶାଗ ଦେଖିକି ଭୋକ ଆସିଗଲାଣି।
ହାଇରେ ମାରେ। ହଉ ସାଙ୍ଗମାନେ,
ସତ କଥା, ସବୁଦିନ ମାଛ ମାଂସ ଖାଇ ଖାଇ ନା ଆଜି ଟିକେ ଶାଗ ଭାତ ଖାଇବା ଆଉ।
ବାସ୍। ତ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ।
ସବସ୍କ୍ରାଇବ୍ କରିବେ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ହଉ, ଆଉ ଷ୍ଟାର୍ଟ କରିଦେବା। ରେଡ଼ି, 1 2 3 ଷ୍ଟାର୍ଟ।
ହଁ, 2 3 ଷ୍ଟାର୍ଟ।
ଲୁଣ ଆଣ ମା, ଏଠି ବଇଛି ଆଉ ଖାଲି କମକି ଦବ।
ଭାତ ଯେତିକି ତାର ଭାତ ତା ପରିମାଣର ଲୁଣ ସେତିକି ନେଇଥିବ ନା, ନହେଲେ ଲୁଣିଆ ହେଇଯିବ, ଖାଇ ହବନି।
ହଁ, ମୁଁ ତ ଏତିକି ବି ଆଜି ମୋତେ ଆଜି ଲାଗୁନାହିଁ ମୁଁ ଆଜି ଆଉ ଖାଇପାରିମି ଏତିକି।
ଇଏ ଟିକେ ବେଶୀ ଲୁଣ ଖାଆନ୍ତି, ମୁଁ ଜାଣିଛି।
ମୋତେ କେଜାଣି ଆଜି ଏକଦମ ମାନେ ପୁରା ହାରିଯିମି।
ମୋତେ ଆଜି ବହୁତ ଜୋର ଭୋକ ଲାଗିଲାଣି, ବାକି ହାରିବା କଥା।
ହାଇରେ, ତାହେଲେ ଆଜି ମା ଜିତିବେ ଲାଗୁଛି, କାହିଁକିନା ସବୁଦିନ ମା କୁହନ୍ତି ଯେ ଖାଇହବନି ମୋର।
ମୋର ଏ ଶାଗ ଦେଖି ବହୁତ ଲୋଭ ଆସିଗଲାଣି। ମୋତେ ଲାଗୁଛି ମୁଁ ଏଇ ଶାଗ ଦେଇକି ଆଜି ଭାତ ଖାଇଦେବି, ମୋ ତରକାରୀ ଗୁଡ଼ା ରହିଯିବ।
ବଡ଼ି ପଡ଼ିକି ହେଇଛି, ରସୁଣ ଛେଞ୍ଚା ପୁରା ଦିଆହେଇଛି, ବଢ଼ିଆ ଲାଗୁଛି।
ହୁଁ
ଏବେ ତ ଉଲକୋବି ସମସ୍ତଙ୍କର ତ ଉଠିଥିବ ମାର୍କେଟରେ ନା?
ହୁଁ। ଆଉ କାଟିକି ଏମିତି ପତଳା ପତଳା କରି ଭାଜିଲେ ବହୁତ ବଢ଼ିଆ ଲାଗେ।
ଲାଗୁଥିବ ମୂଳା, କିନ୍ତୁ ମୂଳା ନୁହେଁ।
ମୂଳା ନୁହେଁ, ଉଲକୋବି ଖାଲି ଛୋଟ ଛୋଟ ଆସିଥିଲା।
ଶୀତ ଦିନ ମାନେ ସବୁ କୋବି ମିଳେ, ଯେମିତି ବନ୍ଧାକୋବି, ଫୁଲକୋବି, ଉଲକୋବି।
ଏଇଦିନ ସବୁ ପରିବା ପତ୍ର ଖାଇବାକୁ ମିଳେ ନା, ବହୁତ ରକମ ପରିବା ପତ୍ର।
କିନ୍ତୁ ଏଇଦିନ ଲୋକମାନେ ବେଶୀ ଚିକେନ ମଟନ କରି ଉଡ଼ାନ୍ତି, ଆଉ ଯେହେତୁ ଶୀତ ଦିନ ଫିଷ୍ଟ।
ହୁଁ।
ଏପଟେ ଏତେ ଶୀତ ପଡୁଛି ସାଙ୍ଗମାନେ, ପୁଣି ଦେଖୁଛି ପୁଣି ଆହୁରି ଶୀତ ରହିବ।
ବହୁତ ଶୀତ।
ମାନେ ଏତେ ଶୀତ ଯେ ମାନେ କହିହବନି ହେଲା, ବହୁତ ଶୀତ।
ସବୁବେଳେ ଘର ଭିତରେ ବି ଚାଦର ଘୋଡ଼ିକି ଆମେ ବସୁଛୁ, ଘୋଡ଼ୁଛୁ। ମୁଁ କହିଥିଲି ନା ମୁଁ ଶାଗ ଦେଇ ଭାତ ଖାଇଦେବି ଆଜି।
ମାଙ୍କର ଶାଗ ଶେଷ, ଆଉ ଅଳ୍ପ।
ବହୁତ ଦିନ ଏଇ କୋଶଳା ଶାଗଟା ଆସିନଥିଲା ଘରକୁ, ମିଳୁ ଉଠି ନଥିଲା ନା, ସରିନାହିଁ।
ତାହେଲେ ମନୋରମା ସ୍ୱାଇଁ କହିବା ଅନୁସାରେ ମାଙ୍କୁ ଭଲ ଲାଗିଲା ଆଉ ଶାଗ ଖରଡ଼ା
ହୁଁ। ଶାଗଟା ମାନେ ଏବେ ଯୋଉ ଉଠେ ଶୀତ ଦିନେ ଶାଗ, କୋଶଳା ଶାଗ, ମିଠା ଲାଗେ।
ମିଠା ହୁଏ।
ତା ଦେହରେ ବଡ଼ି ପଡ଼ିଛି, ଇଏ ପଡ଼ିଛି, ମାନେ ବହୁତ ବଢ଼ିଆ ଲାଗୁଛି।
ଆଉ ସାଙ୍ଗମାନେ, ଆଗକୁ ସବୁ ବଢ଼ିଆ ବଢ଼ିଆ ଚ୍ୟାଲେଞ୍ଜ ଭିଡ଼ିଓ ଆସିବାକୁ ଯାଉଛି। ଆପଣମାନେ ତ ବହୁତ ଜଣ କହିଲେନି ଲଛା ପରଟା ତା ସାଙ୍ଗକୁ ଚିକେନ କରିବା ପାଇଁ, ତ ଟିକେ ଆମେ ଆଗକୁ ଧୀରେ ଧୀରେ ଆଣିବୁ।
ହୁଁ
ତା ଆଗରୁ ମାନେ ସାଙ୍ଗମାନେ କହିଥିଲେ ଯେ ମାନେ ପୁରୀ ସାଙ୍ଗରେ ଆଳୁ କଷା, ବହୁତ ସେଇଟା କମେଣ୍ଟ ଆସିଲାନି, ତ ଆଗକୁ ପୁରୀ ଆଳୁ କଷା ଆଣିବାକୁ ଯାଉଛୁ।
ହୁଁ।
ତାପରେ ଆହୁରି ଆଳୁ ପରଟା ସାଙ୍ଗରେ ଚିଲି ପନିର ସେଇଟା ବି ଆସିବ, ତାପରେ ଲଛା ପରଟା ଏସବୁ ଆସିବ ହେଲା।
ଶାଗଟା ମୋତେ ବହୁତ ବଢ଼ିଆ ଲାଗିଲା।
ତ ସେଥିପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ।
ହୁଁ। ସବସ୍କ୍ରାଇବ୍ କରିଦେଲେ ଆମ ଭିଡ଼ିଓଟା ପ୍ରଥମେ ଦେଖିପାରିବେ।
ପାଟିଆ ମାଛଟା ବହୁତ ମିଠା ହେଇଛି। ଦେଖୁଥିବେ ପ୍ରାୟ ଆମେ ପାଟିଆ ମାଛରେ କରୁଛୁ, କାହିଁକିନା ଏଇ ଟାଇମ୍ରେ ପାଟିଆ ମାଛ ବହୁତ ମିଠା ଲାଗେ, ସିଜିନଟା ଏଇଟା।
ବେଶୀ ଉଠେ। ହୁଁ। ବହୁତ ମିଠା ମାଛ। ଆହୁରି ପାଟିଆ ମାଛ ଆହୁରି ଗୋଟେ ହୁଏ, ତାକୁ ପାଚିଲା ତେନ୍ତୁଳି ଦେଇକି ଟିକେ ଖଟା ମିଠା, ମାନେ ମିଠା ଟିକେ ପକେଇ ଦେଇଥିବ, ଏତେ ଟେଷ୍ଟି ଲାଗେ। ଆଉ କିଛି ସେଥିରେ ମାନେ ପରିବା ପତ୍ର କିଛି ପଡ଼ିବନି, ଖାଲି ମାଛକୁ ବହୁତ ବଢ଼ିଆ ଲାଗେ। ଶାଗ ଖାଉଥିଲି ଠିକ୍ ଥିଲା, ମାଛ ଆସିଲାକୁ ଟିକେ ଟିକେ ମାନେ ଟିକେ ରହିଗଲି। ସପ୍ତାହରେ ଥରେ ଦୁଇଥର ମାନେ ନିରାମିଷ ଖାଇବା କଥା ନା।
ଆଉ ଆପଣମାନେ ତ ଦେଖିଲେ ସେଦିନ ମା ଆଉ ମୁଁ ଯେଉଁ ଚ୍ୟାଲେଞ୍ଜ କରୁଥିଲୁ, ଦି ଜଣ ଯାକ ହାରିଗଲେ, ଦି ଜଣ ଯାକ ପନିଶମେଣ୍ଟ ପାଇଲେ, ସାରୁ ଆଉ
ଖାଇପାରିଲିନି କେତେ। ହୁଁ। ମୁଁ ଖାଇଥିଲି କଲରା, କଞ୍ଚା କଲରା ପିତା।
ହଁ। କହିବାକୁ ଗଲେ ସାଙ୍ଗମାନେ ଆମେ ଦିଥର ସେ ପନିଶମେଣ୍ଟ ପାଇଛୁ ହେଲା। ସେଦିନ ଥରେ ତିନି ଜଣଙ୍କର ଯେଉଁ ଭିଡ଼ିଓ ହେଇଥିଲା ସେଇଟା ମାନେ ଡିଲିଟ୍ ହେଇଗଲା ଗୋଟେ ପ୍ରୋବ୍ଲେମ୍ ପାଇଁ।
ହୁଁ ହୁଁ
ସେଥିରେ ବି ୟାଙ୍କ ପୁଅ ଆମକୁ ଦି ଜଣ କାକୁ ଦେଇଥିଲେ, ମାଆକୁ କଲରା ଦେଇଥିଲେ, ମୋତେ ଦେଇଥିଲେ ସାରୁ। ଯେହେତୁ ମା ଆଗରୁ ସାରୁ ଖାଇଥିଲେ, ସେଥିପାଇଁ ମୁଁ ସାରୁ ଖାଇଥିଲି।
ହୁଁ
ଭିଡ଼ିଓଟା ତ ଡିଲିଟ୍ ହେଇଗଲା, ଆଉ ସେଇପାଇଁ ଆମେ ପୁଣି ଥରେ ନେଲୁ।
ହୁଁ ହୁଁ।
ଆଉ
କାହିଁକିନା
ପୁଣି ମାଆକୁ କଲା ଖାଇବାକୁ ପଡ଼ିଲା, ମୋତେ ସାରୁ ଖାଇବାକୁ ପଡ଼ିଲା।
ଆପଣମାନେ ଯେଉଁ କମେଣ୍ଟ କରିବେ, ମାନେ ପନିସମେଣ୍ଟ କମେଣ୍ଟ କରିବେ, ଆମେ ତ ସେ ଆଣିବୁ ନା, ଟ୍ରାଏଲ୍ କରିବୁ ଖାଇବା ପାଇଁ, ତଥାପି ଖାଇଦେଉଛୁ।
ଆପଣମାନେ ବେଳେ କଞ୍ଚା ସାରୁ ଘରେ ଖାଇବେ ତ ଟିକେ କହିବେ ମତେ ହେଲା କେମିତି ଲାଗିଲା।
ଆମେ ଚ୍ୟାଲେଞ୍ଜ କରୁଛୁ, ସେମାନେ କାହିଁକି ଖାଇବେ?
ନା ମାନେ ମୁଁ କହୁଛି ଟିକେ ଟେଷ୍ଟ କରିବେ,
ଓହୋ, ଟେଷ୍ଟ କରିବେ, ହଁ।
ଯିଏ କହିଥିଲେ ଅବସ୍ଥା ଖରାପ ହେଇଯିବ।
ହୁଁ ହୁଁ। ପାଟିରେ ଦେଇଦେଲା ମାନେ ପାଟିରେ ସେ ବିରିବିରି ଆସିଯିବ।
ମୁଁ ଏଇନା ଖାଇଲା ପରେ ତ ତେନ୍ତୁଳି ଖାଇଛି ଯାଇକି,
ହୁଁ। ବାକି ସାରୁଟା ବହୁତ ବଢ଼ିଆ ଜିନିଷ ସେଇଟା, ଧର ଖଟା ହୁଏ, ମାନେ ତରକାରୀରେ ପଡ଼େ, ବହୁତ ସିଜନ, ବହୁତ ନରମ ଖାଇବା ପାଇଁ।
କଞ୍ଚାଟା ଖାଇ ହୁଏନି କୁଣ୍ଡାରେ।
କଞ୍ଚାଟା ଖାଇବେନି ଆଉ। ଏଥର ଖଟା ଆସିଗଲା, କଞ୍ଚା ଲଙ୍କା ମୁଁ ଆଣିଛି, ସେ ନେଲେନି, କହିଲେ ମୁଁ ଖାଇବିନି। ମୁଁ ଠିକ୍ ଅଛି, ଖଟାରେ କଞ୍ଚା ଲଙ୍କା ଲଗୁଳେନି କି ଖଟା ଖାଇହବ ନୁହେଁ? ନବ ଟିକେ?
ନା ମୋର ତ ସବୁ ରହିଯିବ ଲାଗିଲାନି, ଆଉ ନେମିଷ।
ଆମ୍ବୁଲ ବି ପଡ଼ିଛି। ଆহ, କି ବଢ଼ିଆ ଲାଗୁଛି ଖଟାଟା, ଟେଷ୍ଟି।
ଆଜି ଚ୍ୟାଲେଞ୍ଜରେ ହାରିଯିମି ସାଙ୍ଗମାନେ, ମୁଁ କହିଦଉଛି ହେଲା।
ସେ କହିଦଉଛନ୍ତି ସେ ଖାଇଯିବେ, ମାନେ ହାରିଯିବେ, ସେ ଜାଣି ପାରୁଛନ୍ତି ସେ ଖାଇପାରିବେ କି ନାହିଁ। ଏଟା ବି ଠିକ୍ କଥା, ଖାଇବା ବେଳେ ଜାଣି ହୁଏ ନା କିଏ କେତେ ଭାତ ଖାଇପାରିବେ, କେତେ ନ ଖାଇପାରିବେ।
ହଉ ଚେଷ୍ଟା କରେ ଦେଖି।
ହୁଁ। ଚେଷ୍ଟା କରିଦେଲେ ହବ, ବାକି ଚେଷ୍ଟା ନ କଲେ ହବନି। ହୁଁ, ଚେଷ୍ଟା କର। ମତେ ଶାଗ ଏତେ ଦେଖ, ଏତେ ଦେଲେ ବି ମୁଁ ଖାଇଦେବି।
ତୁମେ ଶାଗ ଖାଇଦେବ ଯଦି ତୁମେ ଜିତିଯିବ, ଖାଇଦେଇକି ଆମ ମୁଁ ତ ହାରିଗନି।
ଦେଖୁଛନ୍ତି ସାଙ୍ଗମାନେ, ମୁଁ ଆଜି ଏକଦମ ଖାଇପାରୁନି,
ପଖାଳ ଖାଇଥିଲ କି ସକାଳେ? ପାଣି ପିଅ, ପାଣି ପିଅ, ଶୀତ ଦିନେ ପାଣି ପ୍ରଚୁର ପିଇବ। ପାଣି ପିଉଛ?
ଖାଇହବନି ଆଉ। ମା ତ ଖାଇଗଲା,
ନା, ଆଜି ମୁଁ ଯାଉ ଖାଇଦେଲି। ସେଦିନ 2 ଜଣ ହାରିଥିଲୁ, ମାନେ ଖାଇପାରିନଥିଲୁ। ଆଜି ମୁଁ ପ୍ରଥମରୁ କହିଥିଲି ଯେ ମୋତେ ଶାଗ ଦେଖି ବହୁତ ଭୋକ ହେଲାଣି। ଜିତିଗଲି। ବାକି ଆଙ୍କ ଶାଗଟା ବି ଖାଇଦେଉଛି ହେଲା।
ମୋର ସବୁ ଭାତ ରହିଲା, ମୁଁ ଆଜି ଟୋଟାଲି ଖାଇପାରିନି। ଆଜି ବହୁତ ହାର୍ଡ ପନିଶମେଣ୍ଟ ଅଛି।
ମୋ ଶାଗ ହେଲେ
ହଉ ଖାଇଦେବା ଆଉ ଯାହା ପନିଶମେଣ୍ଟ ଅଛି।
ସାଙ୍ଗମାନଙ୍କ କମେଣ୍ଟ ଅନୁସାରେ ପନିଶମେଣ୍ଟ ତ ନେଇତେ ହେବ ନା।
ହଉ ସାଙ୍ଗମାନେ, ମା ଖାଆନ୍ତୁ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛି।
ଦେଖାଉଛି।
A few moments later.
ସାଙ୍ଗମାନେ, ଏବେ ତ ପାନିସମେଣ୍ଟ ଭିଡ଼ିଓ ଆସିଗଲା। ଆଉ ସିଏ ତ ଟୋଟାଲି ଖାଇପାରିଲେନି, ଆଉ ତେଣୁ ତାଙ୍କୁ ପାନିସମେଣ୍ଟ ଦେବେ କି ନାହିଁ ଆପଣମାନେ?
ମୁଁ ତ ଖାଇ ହିଁ ପାରୁନି, ଆପଣମାନେ ତ ଦେଖିଲେ ମୁଁ ପୁରା ସରାସର ହାରିଲି। ହଁ ନିହାତି ନା, ହାରିଛି ଯେତେବେଳେ ପାଇ।
ହଁ, ସେ ତ ହାରିଛନ୍ତି। ସେ ତ ପ୍ରଥମରୁ କହିଲେ ମୋତେ ଭୋକ ନାହିଁ, ଭୋକ ନାହିଁ। ହଁ, ତଥାପି ମୁଁ କହିଲି ଖାଅ, ଶାଗ ଦେଖି ମାନେ ଖାଅ। ଶାଗ ତ ହିଁ ଖାଇପାରିଲେନି ସେ। ଆଉ ଜଣେ ହଁ,
ହଁ ଖାଇଛି, ଆଉ ଏତିକି ରହିଗଲା। ଆଉ ଭାତ ତ ଖାଇପାରିନି, ତୋର ଶାଗ ଖାଇଦିଅନ୍ତି ତ।
ତେଣୁ ପାନିସମେଣ୍ଟ ତ ଆଣିଛି।
ହଁ
ଜଣେ ସାଙ୍ଗ କମେଣ୍ଟ କରିଥିଲେ, ତାଙ୍କ ନାଁ ହେଉଛି ମାମା କି ଲାଡଲି ରିଧି। ସେ କହିଥିଲେ ଯେ ଅଦା ରସୁଣ ପେଷ୍ଟ ରଖିବା ପାଇଁ।
ଆଉ ସାଙ୍ଗମାନେ ନୂଆ ନୂଆ ପନିଶମେଣ୍ଟ କୁହନ୍ତୁ ଜଲ୍ଦି ଜଲ୍ଦି ହେଲା, ସେଇ ଅନୁସାରେ ଆମେ ପନିଶମେଣ୍ଟ ଆଣିବା ଆଉ ଆପଣଙ୍କ ନାଁ ବି କହିବା ଭିଡ଼ିଓରେ।
ହଁ, ତେଣୁ ଅଦା ରସୁଣ ପେଷ୍ଟ ତାଙ୍କ ପାଇଁ ଆଣିଛି ଆଉ। ହୁଁ, ହଁ,
ତ ହଁ ମାଲୋ ମା, ଏତେ ଅଦା ରସୁଣ ପେଷ୍ଟ ଦେଖନ୍ତୁ ସାଙ୍ଗମାନେ, ପୁରା ମିନ୍ କରିକି ନେଇକି ଆସିଛନ୍ତି,
ମୁଁ ଖାଇଥିଲି ଥରେ, ମନେ ଅଛି। ଶିଳରେ ବାଟିକି ଆଣିଛି।
ଖାଇତେ ହବ। ଇସ୍, ତାପରେ ଆଳୁ ଯାଉଛି ଖାଇଦେବି, ତାହେଲେ ଆଳୁ ଦମ ହେଇଯିବ ଭିତରେ।
ଇସ୍।
ହଉ ଖାଇଦବା ହେଲା, ଆଖି ବୁଜେଇକି। ଆପଣ ତ କୁହନ୍ତି ଦିଦି ୱିନର, ଖାଇଦବା।
ଇସ୍। ଇସ୍। ପକେଇଦିଅ, ପକେଇଦିଅ। ଇସ୍, ଦିଦି ଖାଇଦେଲେ କି ତମ ଦିଦି ଖାଇଦେଲେ।
ହେ ଭଗବାନ, ଖାଇପାରିବନି ଆକୁ। ମୋ ମାନେ ଆଜି ପର୍ଯ୍ୟନ୍ତ ଯେତେ ବି ପାନିଶମେଣ୍ଟ ପାଇଛି, କଲରା ଖାଇଛି, ଯାହା ବି ହାର୍ଡ ପାଇଛି, ସାରୁ ବି ସେଦିନ ଖାଇଲି, ଏତେ ହାର୍ଡ ଭଗବାନ ମୋ ପାଟିରେ ଭରି ଦେଇଛି ଅଦା ରସୁଣ ଏକା ବେଳେ। ଇସ୍,
ଟିକେ ଲୁଣ ଖାଇଦିଅ, ନହେଲେ ଟେଷ୍ଟ ଆସିଯିବ।
ମୋ ଆଖିରୁ ଧାର ଆସିଛି।
ଲୁଣ ଟିକେ ଲାଷ୍ଟରେ ଖାଇଦିଅ।
ଏ ନାଗ, ଇସ୍, ମୁଁ କହିନି ଯେ ତୁମକୁ ଏଗୁଡ଼ାକୁ ବେଳେ ଦେମି, ଖାଇକି କହିବ କିତା ଲାଗୁଛି, ମାନେ ଏକଦମ ଖାଇପାରିବନି।
ମୁଁ ଖାଇଥିଲି ଯେତିକି।
ମତେ ଆଜି ବାନ୍ତି ଉଠେଇଗଲା, ଏକଦମ ଖାଇପାରିବନି, ପୁରା ସତ କଥା କହୁଛି।
ହଁ, ଇସ୍, ମୁଁ ହେଇଥିଲେ ତ ପୁରା ଆପଣ।
ମୁଁ ସେଇ ପାଇଁ ସଙ୍ଗେ ସଙ୍ଗେ ପାଣି ଆଣି ପିଇ ଦେଇଛି, ବାକି ସାରି ଦେଇଛି। ଦେଖନ୍ତୁ ନାହିଁ ତ। ହଉ ସାଙ୍ଗମାନେ, ଦେଖିଲେ ତ ଆଜିର ଏ ରେସିପି ଶାଗ ଖରଡ଼ା। ଆମ ଏପଟେ ତ ଏମିତି ହୁଏ, ଆପଣଙ୍କ ଆଡ଼େ କେମିତି ହୁଏ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମର ଏ ଭିଡ଼ିଓ
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ବାସ୍, ଆଉ ନିହାତି ପାନିଶମେଣ୍ଟ ଆଉ ଆଗକୁ କ'ଣ କ'ଣ ଆଣିବା ସବୁ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଏଇଟା ତ ବହୁତ ହାର୍ଡ ପନିଶମେଣ୍ଟ ଥିଲା ମାମା କି ଲାଡଲି ଦିଦି। ତ ହଉ, ଆପଣ ବି ଏମିତି ସବୁ ମାନେ ପାନିଶମେଣ୍ଟ ଦିଅନ୍ତୁ, ଆମେ ଆଗକୁ ଭିଡ଼ିଓରେ ଆଣିବା ପାଇଁ ଚେଷ୍ଟା କରିବୁ।
ଆମେ ବି ଚେଷ୍ଟା କରିବୁ, ହଁ, ଖାଇବା ପାଇଁ ବି ଚେଷ୍ଟା କରିବୁ।
ତ ଆଜି ପାଇଁ ହଁ, ଆଉ ଆଗକୁ ବଢ଼ିଆ ବଢ଼ିଆ ସାଙ୍ଗମାନେ ଭିଡ଼ିଓ ଆସୁଛି, ସେଇଥିପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ଗୋଟେ କରିଦେବେ ଯଦି ଆପଣମାନେ ସବସ୍କ୍ରାଇବ୍ କରିନଥିବେ। ତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆସୁଛି ନା ମା, ପୁରୀ ଆଳୁ କଷା, ଲଛା ପରଟା ସାଙ୍ଗରେ ଚିକେନ, ତା ସାଙ୍ଗରେ ଆହୁରି ଆମର ଆଳୁ ପରଟା ସାଙ୍ଗରେ ପନିର ଚିଲି।
ବଢ଼ିଆ। ଆଉ ଆପଣମାନଙ୍କ ଭଲ ପାଇବା ତ ଆମକୁ ବହୁତ ଆସୁଛି, ଯୋଉ ବ୍ଲଗ୍ ଭିଡ଼ିଓ ଛାଡ଼ୁଛୁ ଆପଣମାନେ ବହୁତ କମେଣ୍ଟ କରୁଛନ୍ତି।
ହଁ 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 ଆଉ ଏବେ ତ କୋବି ସିଜିନ୍, ତ ଚିଲି କୋବି ବି ଆଗକୁ ନିହାତି ଆସିବ।
ହୁଁ।
ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।